ଗାଁକୁ ପଶି ଆସିଥିବା ଏକ କୁଟାରୀକୁ ଶିକାର କରିଥିବା ଅଭିଯୋଗରେ ବନ ବିଭାଗର ଅଧିକାରୀମାନେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ବନଖଣ୍ଡ ପାଟଣା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ର ମାଛଗଡ଼ ବିଟ୍ ଅଧୀନସ୍ଥ କମାରମରା ଗାଁକୁ ଏକ ଅଣ୍ଡିରା କୁଟାରୀ ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିଲା। ତେବେ ଗ୍ରାମର କିଛି ଲୋକମାନେ କୁଟାରୀଟିକୁ ଦେଖି ଶିକାର କରିବା ଉଦ୍ଦେଶ୍ୟରେ ତା ପଛରେ ଗୋଡ଼ାଇଥିଲେ। ତେଣୁ କୁଟାରୀଟି ଜୀବନ ବଞ୍ଚାଇବାକୁ ଯାଇ ସେହି ଗ୍ରାମର ସଞ୍ଜୟ କୁମାର ମହାନ୍ତଙ୍କ ଗୁହାଳ ଘରେ ପଶିଯାଇଥିଲା। ପରେ କୁଟାରୀଟିକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିବା ବନ ବିଭାଗ ଖବର ପାଇବାରୁ ତୁରନ୍ତ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ କୁଟାରୀଟିକୁ ଜବତ କରିବା ସହିତ ସଞ୍ଜୟ କୁମାର ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ହେଲା କି ନାହିଁ?
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,